କେନ୍ଦ୍ର ସରକାରଙ୍କର ପହିଲି ଯୋଜନାର ବାସ୍ତବ ଚିତ୍ର କିପରି, ଆଜି ଯାହାକୁ କଟକ ବିଜେଡି କର୍ମୀମାନେ ପ୍ରମାଣ କରି ଦେଖାଇଛନ୍ତି। କାରଣ କେନ୍ଦ୍ର ସରକାର ସମସ୍ତ ଘରେ ଘରେ ବର୍ତ୍ତମାନକୁ ଗ୍ୟାସ୍ ଯୋଗାଇ ଦେଇଛନ୍ତି। ଗ୍ୟାସ୍ ଯୋଗାଇବା ପରେ ବର୍ତ୍ତମାନ ଗ୍ୟାସ୍ର ଦାମ ହୁ ହୁ ହେଇ ବଢ଼ୁଥିବାରୁ ସାଧାରଣ ଜନତା ଖାଉଟି ଗ୍ୟାସ୍ କିଣିବାକୁ ବର୍ତ୍ତମାନ ଅସମର୍ଥ ହୋଇଛନ୍ତି। ଏଣୁ ଆଜି ଗ୍ୟାସ୍ର ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ବିଜେଡି ତରଫରୁ ଚୌଦ୍ୱାର ପୌରପାଳିକାର ଛାତ୍ର ବିଜେଡି ତରଫରୁ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ ଆଜି ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର ଦିନକୁ ଦିନ ଜାଳେଣୀ ଗ୍ୟାସ୍ର ଦରଦାମ ହୁ ହୁ ହେଇ ବଢ଼ାଉଥିବାରୁ ଓଡ଼ିଶାର ସମସ୍ତ ସାଧାରଣ ଜନତା ବର୍ତ୍ତମାନକୁ ଗ୍ୟାସ୍ କିଣିବା ସମୟରେ କିଭଳି ଜାଳେଣୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ କଟକ ବିଧାୟକ ସୌଭିକ ବିଶ୍ୱାଳ ନିଜ ବକ୍ତବ୍ୟରେ କହିଥିଲେ।
ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ମତେ ଶୁଣିପାରୁଛନ୍ତି, ସମସ୍ତେ ଅନୁଭବ କରିପାରୁଥିବେ ଯେଉଁଭଳି ଭାବରେ ରାନ୍ଧିବା ଗ୍ୟାସର
ଏବଂ କେନ୍ଦ୍ରର ବିଜେପି ସରକାର କିପରି ମା ଭଉଣୀଙ୍କର ଖାଦ୍ୟ ରନ୍ଧନ ସମୟରେ, କାଠ ଚୁଲା ରୋଷେଇ ସମୟରେ ଆଖିରୁ ଲୁହ ଝରୁଥିବାର ଉଦାହରଣ ଦେଇ ଉଜ୍ଜଳା ଯୋଜନାକୁ ଜନତାଙ୍କୁ ଗ୍ୟାସ୍ ଯୋଗାଇ, କିନ୍ତୁ ବର୍ତ୍ତମାନକୁ ଘରେ ଘରେ ଗ୍ୟାସ୍ ଚୁଲା ବ୍ୟବହାର ହେବା ପରେ କେନ୍ଦ୍ର ସରକାର ଗ୍ୟାସ୍ର ଦାମକୁ ଆକାଶ ଛୁଆଁ କରିଦେଇ ନିରୀହ ଜନତାଙ୍କୁ କିପରି ଛଳନା ଓ ପ୍ରତାରଣା କରିଛନ୍ତି, ସେ ବିଷୟରେ କଟକ ବିଧାୟକ ସୌଭିକ ବିଶ୍ୱାଳ ନିଜ ବକ୍ତବ୍ୟରେ ଅଭିଭାଷଣ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଚୌଦ୍ୱାର ଛାତ୍ର ବିଜେଡି ସଭାପତି ଭକ୍ତଚନ୍ଦ୍ର ସାହୁ, ଯୁବ ବିଜେଡି ସଭାପତି ଅରୁଣ ପଣ୍ଡା ଏବଂ ଚୌଦ୍ୱାର 19 ନମ୍ବର ୱାର୍ଡ଼ର ସମସ୍ତ ବିଜେଡି କର୍ମୀ, ଛାତ୍ର ବିଜେଡି, ମହିଳା ବିଜେଡି ଯୋଗ ଦେଇ ନିଜ ନିଜର ବକ୍ତବ୍ୟ ଦେଇଥିଲେ ଓ କେନ୍ଦ୍ର ସରକାରଙ୍କୁ ମଧ୍ୟ ଗ୍ୟାସ୍ ଦରଦାମ ବୃଦ୍ଧିକୁ ନେଇ ଏକ ଚେତାବନୀ ଦେଇଥିଲେ। ତେବେ ବର୍ତ୍ତମାନକୁ ଆମର ଦେଖିବାର ଅଛି, ବିଜେଡ଼ିର ଚେତାବନୀ କେନ୍ଦ୍ର ସରକାର କେତେ ଦୂର ଗ୍ରହଣ କରୁଛନ୍ତି ଓ କେତେ ପରିମାଣରେ ଗ୍ୟାସ୍ ରେଟ୍କୁ କମାଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଟାଙ୍ଗି ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କର ରିପୋର୍ଟ, ଟିଭି 9 ଉତ୍କଳ।